ଆଉ ଏ କଲର୍ର ଶାଢ଼ୀ ବି ମୋ ପାଖରେ ଅଛି, ତ ଆରାମସେ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ମାନେ ଏଇଟା ଶୁକ୍ରବାର ଦିନର ଭ୍ଲଗ୍। ଆଉ ଏଇଠି ଦେଖନ୍ତୁ, ମୁଁ ରୋଷେଇ ଘରୁ ହିଁ ଭ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଲଞ୍ଚର ଟାଇମ୍ ହେଇଥିଲା। ଆଜି ବହୁତ ସାରା କିଛି ଲଞ୍ଚରେ ବନେଇବାର ଥିଲା, ତ ଜଲ୍ଦି ହିଁ ଲଞ୍ଚ ଷ୍ଟାର୍ଟ କରିଦେଇଥିଲି। ଏବେ ଟାଇମ୍ ହେଇଛି ପାଖାପାଖି 11:30। ତ ଏଇଠି ପୂଜାପୂଜି ସବୁ କରିସାରିଲି, ଗାଧୁଆ ପାଧୁଆ ବି ସରିଲାଣି। ତ ଏଇଠି ମୁଁ ଏବେ ବସିକି କରୁଛି ମାଛର ଭଜା। ତ ମାଛ ଭଜା ବେସର ପାଇଁ କେମିତି ଭାଜେ ମୁଁ ସେଇଟା ଦେଖାଉଛି। ତା ଫାଷ୍ଟରେ ନେଇଗଲି ହଳଦୀ ଗୁଣ୍ଡ, ସେଇଥିରେ ଲଙ୍କା ଗୁଣ୍ଡ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ମୁଁ ଏଇଠି ବାହାରର ଯେଉଁ ପ୍ୟାକେଟ୍ ବାଲା ଜିଞ୍ଜର ଗାର୍ଲିକ୍ ସେଇଟା ହିଁ ୟୁଜ୍ କରୁଛି। ଆପଣମାନେ ଘରେ ଯେଉଁ ବନେଇଥିବେ ସେଇଟା ବି ୟୁଜ୍ କରିପାରିବେ। ତ ସବୁଗୁଡ଼ାକୁ ଟିକେ ଦେଇକି ଏମିତି ହାତରେ ମ୍ୟାସ୍ କରିକି ତାପରେ ତେଲ ଟିକେ ନେଇକି ଭାଜି ଦେଉଛି। ତ ଏଇଟା ଆକ୍ଚୁଆଲି ରୋହି ମାଛଟା ତ ବହୁତ ସଫ୍ଟ ଥିଲା ଆଉ ବହୁତ ଛୋଟ ମାଛଟା ଥିଲା, ତ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଆପଣମାନେ ଚାହିଁଲେ ଏଇ ଯେଉଁ ମାଛ ଗୁଡ଼ାକୁ ଏମିତି ଖାଲିରେ ବି ଭଜାରେ ଖାଇପାରିବେ। ବାକି ଏଇଟା ବେସରରେ ଯେହେତୁ ପକେଇବି, ତ ଟିକେ ମାନେ ବେଶୀ ତାକୁ ଭାଜି ନଥିଲି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଥିଲି। ତାପରେ ଏଇଠି ଗୋଟେ ଗୋଟେ କରିକି ବାହାର କରିଦେଉଛି। ତ ଘରେ ଥିଲା ଆଜି ଆକ୍ଚୁଆଲି 2-3 ପ୍ରକାରର ମାଛ। ତ ରୋହି ମାଛଟା ହିଁ, ବଟ୍ ଏଇଟା ଗୋଟେ ବହୁତ ମୋଟା ମୋଟା ମାଛଟା, ମାନେ ବଡ଼ ମାଛର ପିସେସ୍ ଗୁଡ଼ା, ଯେଉଁଟାକି ଭଜା ଯଦି ଆପଣମାନେ ଖାଉଛନ୍ତି ତାହେଲେ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ମାଛର 4ଟା ପିସ୍ ମୋ ପାଖରେ ଥିଲା, ତ 4 ପିସ୍ ନେଇଛି। ସେଇଥିରେ ଟିକେ ଚାଉଳ ଗୁଣ୍ଡ ଆଡ଼୍ କଲି, ଚାଉଳ ଗୁଣ୍ଡ ସହିତ ଟିକେ ବେସନ ମଧ୍ୟ ଆଡ଼୍ କରିଛି। ତାପରେ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଜଷ୍ଟ ମୁଁ ଏଇଥିରେ ଯେଉଁ ଚିକେନ୍ ମସଲା ଆସେ ନା, ସେଇଟାକୁ ପକେଇଛି। ଆପଣ ଚାହିଁଲେ ଗରମ ମସଲା ବି ପକେଇ ପାରିବେ ଯଦି ଚିକେନ୍ ମସଲା ନାହିଁ, ବଟ୍ ଚିକେନ୍ ମସଲାରେ ଟିକେ ଅଧିକା ଟିକେ ଫ୍ଲେଭର୍ ଆସେ ନା, ସେଇଟା ପକେଇଛି। ଆଉ ଏଇଥିରେ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଟିକେ ହଳଦୀ ଗୁଣ୍ଡ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ବାସ୍ ଏତିକି ପକେଇଦେବି। ଏତିକି ପକେଇକି ଭଲସେ ତାକୁ ଟିକେ ମ୍ୟାରିନେଟ୍ କରିକି 5-10 ମିନିଟ୍ ପାଇଁ ମୁଁ ଆଗରୁ ଛାଡ଼ି ଦେଇଥିଲି। ତ ଏଇଠି ରାଇସ୍ର ସିଟି ମଧ୍ୟ ବାଜିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ମୁଁ କୁକର୍ରେ ହିଁ ଆଜି ଭାତ ବସେଇ ଦେଇଥିଲି, କାହିଁକିନା ନର୍ମାଲି ଭାତଟା ଟିକେ ଲେଟ୍ରେ ଆସେ, ତ ସେଥିପାଇଁ। ତ ଏଇଠି ସବୁ ଗୁଡ଼ାକୁ ମ୍ୟାରିନେଟ୍ କରିକି ଏବେ ତେଲରେ ଗୋଟେ ଗୋଟେ କରିକି ଭାଜି ଦେଉଛି। ଏଇ ମାଛଟାକୁ ଯେଉଁ ଭାଜିବା ପାଇଁ ମୁଁ ଟିକେ ଏଇଠି ଅଧିକ ତେଲ ୟୁଜ୍ କରୁଛି, ଯେଉଁଟାକି ରୋହି ମାଛ ଭାଜିଲା ବେଳକୁ ଟିକେ କମ୍ ତେଲ ୟୁଜ୍ କରିଥିଲି। ବାକି ଯେଉଁ ରାଇସ୍ ଫ୍ଲୋର୍ ଆପଣମାନେ ଦେଇଛନ୍ତି ନା, ଚାଉଳ ଚୁନା, ସେଇଟା ପାଇଁ ବହୁତ କ୍ରିସ୍ପି ହେଇଥିଲା ଆଉ ଖାଲି ପାଟିରେ ଆପଣମାନେ ଏଇ ମାଛ ପିସ୍ଟାକୁ ଏନ୍ଜୟ କରିପାରିବେ। ତ ଆକ୍ଚୁଆଲି ଆଞ୍ଜେଲ ମାଛ ଖାଏନି, ତ ସେଥିପାଇଁ ଯେବେ ବି ଆମେମାନେ ମାଛ ଆଣୁ ତା ପାଇଁ ଏକ୍ସଟ୍ରା ଚିଙ୍ଗୁଡ଼ି ଅଣା ହେଇଥାଏ, କାହିଁକିନା ସେ ଚିଙ୍ଗୁଡ଼ି ଲଭର୍। ତ ଏଇଠି ତା ପାଇଁ ଗୋଟେ ବହୁତ ସିମ୍ପଲ୍ ଭଜା ବନାଉଛି, ଯେଉଁଟାକି ସିଏ ଏନ୍ଜୟ କରେ। ଏବେ ଚିଙ୍ଗୁଡ଼ିରେ କ'ଣ କରିଥିଲି, ଟିକେ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀର ରେଡ଼୍ ଚିଲି ନେଇଥିଲି, ବିଲକୁଲ ବି ରାଗ ନଥାଏ ଏଇଟା। ତାପରେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲସେ ଟିକେ ମ୍ୟାରିନେଟ୍ କରିକି ଯେଉଁ ମାଛ ଗୁଡ଼ା ଭାଜିଥିଲି ତାର ଟିକେ ତେଲ ଥିଲା, ସେଇ ତେଲରେ ହିଁ ମୁଁ ଏବେ ସେଇ ଚିଙ୍ଗୁଡ଼ି ଗୁଡ଼ାକୁ ପକାଇ ଦେଉଛି। ଚିଙ୍ଗୁଡ଼ି ଗୁଡ଼ା ଟିକେ ପାଣି ଛାଡ଼େ, ତ ସେଥିପାଇଁ ଆଗରୁ ତେଲ ଦେବା ବିଲକୁଲ ବି ଦରକାର ନାହିଁ, ଟିକେ କମ୍ ତେଲରେ ଭାଜିବେ। ତାପରେ ଯଦି ଆପଣମାନଙ୍କୁ କମ୍ ମାନେ ତେଲ କମ୍ ଲାଗିଲା ତାହେଲେ ଆପଣମାନେ ଦେଇପାରନ୍ତି। ଚିଙ୍ଗୁଡ଼ିଟା ଭାଜିଲା ବେଳକୁ ପାଖାପାଖି 5ରୁ 7 ମିନିଟ୍ ତାକୁ ଦରକାର। ତା ଭିତରେ ମୁଁ କ'ଣ କରିବି, ଏଇଠି ବେସର ପ୍ରିପାରେସନ୍ ମୁଁ କରିଦେଉଛି। ବେସର ପାଇଁ ମୁଁ ଏଇଠି ଗୋଟେ ବଡ଼ ଟମାଟୋ ନେଇଛି, ପାଖାପାଖି 10ରୁ 12ଟା କୋଳ ମୁଁ ରସୁଣ ନେଇଛି, ଆଉ ଟିକେ ଶୁଖିଲା ଲଙ୍କା ଦେବି, ଜିରା, ସୋରିଷ, ବାସ୍ ଏତିକି ୟୁଜ୍ କରେ। ଆପଣମାନେ କ'ଣ କ'ଣ ବେସନରେ ଏକ୍ସଟ୍ରା ସରି ବେସରରେ ଏକ୍ସଟ୍ରା ୟୁଜ୍ କରନ୍ତି ସେଇଟା ମୋତେ କହିବେ। ଏଇଠି ଲମ୍ବା ଲମ୍ବା କରିକି ପିଆଜ ଗୁଡ଼ାକୁ ବି କାଟିଛି, ସେଇଟା ପକେଇବି ମୁଁ ଆମର ଯେଉଁ ଚିଙ୍ଗୁଡ଼ିରେ। ତ ଏଇଠି ଦେଖନ୍ତୁ, ଜିରା ସୋରିଷ ମୋର ସବୁ ପକେଇ ସାରିଲି। ଏବେ ଜଷ୍ଟ ଟିକେ ପାଣି ଦେଇକି ତାକୁ ଗୋଟେ ଗ୍ରାଇଣ୍ଡ କରିଦେବି, ଆଉ ଆଳୁ ବି ସାଇଡ଼୍ରେ କାଟିଦେବି, ଯେହେତୁ ମୋତେ ବେସର ବନେଇବାରେ ଇଜି ହେବ।
ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିଟା ଭଲସେ ଭାଜି ହେଇଯାଇଥିଲା, ପୁରା ଛୋଟିଆ ଛୋଟିଆ ସାଇଜ୍ ତା'ର ହେଇଯାଇଥିଲା। ତାପରେ ଏଇ ଷ୍ଟେଜ୍ରେ ମୁଁ ଆଉ ଟିକେ ଜଷ୍ଟ ଗୋଟେ ସ୍ପୁନ୍ ଖଣ୍ଡେ ତେଲ ପକାଇଥିଲି, ପିଆଜଟା ଭାଜି ହେବ କହିକି। ଆପଣ ଚାହିଁଲେ ସେ କମ୍ ତେଲର ବି ୟୁଜ୍ କରିପାରିବେ, ବଟ୍ ତେଲର ଜାଣିଛନ୍ତି, ତେଲ ପକାଇଲେ ଟିକେ ଆଉ ଟିକେ ଟେଷ୍ଟଟା ଭଲ ଆସେ। ତାପରେ ମୁଁ ପିଆଜ ପକାଇ ଦେଇଥିଲି। ପିଆଜ ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ଆଉ ଟିକେ ଯାହା ମସଲା ଏବେ ଏଇ ଷ୍ଟେଜ୍ରେ ପକାଇବି, ଚିକେନ୍ ମସଲା ମୁଁ ଟିକେ ପକାଇଥିଲି। ତା ସହିତ ରେଡ଼୍ ଚିଲି ପାଉଡ଼ର କି ଧନିଆ ପାଉଡ଼ର ଆପଣ ଚାହିଁଲେ ପକାଇ ପାରିବେ। ମୁଁ ଆଉ କିଛି ବି ପକାଇ ନଥିଲି, କାହିଁକିନା ଯେହେତୁ ଆଞ୍ଜେଲ ପାଇଁ ବନଉଛି, ସେ ବହୁତ ମସଲା ଫସଲା ହେଲେ ଖାଏନି, ତ ସେଥିପାଇଁ ଆଉ କିଛି ବି ପକାଇ ନଥିଲି। ତ ଏବେ ସବୁଗୁଡ଼ାକୁ ସେମିତି ଲୋ ଫ୍ଲେମ୍ରେ ଭାଜିବେ, ଯେତେ ପର୍ଯ୍ୟନ୍ତ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଉଛି। ଏବେ ଯେତେ ପର୍ଯ୍ୟନ୍ତ ଆମର ଚିଙ୍ଗୁଡ଼ି ହେଉଥିଲା, ଏବେ ଲାଷ୍ଟ କରିଦେବା ଆମର ବେସରର ପ୍ରିପାରେସନ୍। ବେସରଟା ବନେଇବା ଆକ୍ଚୁଆଲି ମୋତେ ବହୁତ ଇଜି ଲାଗେ ତରକାରୀ ଅପେକ୍ଷା। ତ ଏଇଠି ତେଲରେ ଜିରା, ସୋରିଷ ମାନେ ଫୁଟଣ ଦେଇଦେଲି। ତାପରେ ପିଆଜକୁ ଟିକେ ଜଷ୍ଟ ଚୁନ ଚୁନ କରିକି କାଟି ରଖିଥିଲି, ସେଇ ପିଆଜ ପକାଇଦେଲି। ପିଆଜ ଜଷ୍ଟ ଟିକେ ଭାଜି ହେଲା ପରେ ସେ ଯେଉଁ ପେଷ୍ଟ ବନେଇକି ରଖିଥିଲି ବେସରର ସୋରିଷ ମସଲାଟା, ସେଇଟାକୁ ପକାଇ ଦେଉଛି। ଭଲସେ ତାକୁ ଟିକେ ଏବେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଟିକେ ଜଷ୍ଟ ତାର ପାଣି ଶୁଖି ଆସିଲା ବେଳକୁ ମୁଁ କ'ଣ କରିବି, ଏଥିରେ ଆଳୁ ପକାଇଦେବି। ତ ମୁଁ ଏଇଠି ହସିବାର ରିଜନ୍ ଏଇଟା କି ମୁଁ ଆଗରୁ ଯେତେବେଳେ ବେସର ବନାଉଥିଲି, ମାନେ ମମି ଗଲା ପରେ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ରୋଷେଇ କରୁଥିଲି, ମୋତେ ଏତେ ଜଣା ନଥିଲା। ମୁଁ ଯେମିତି ନର୍ମାଲି ମସଲା କଷନ୍ତି ନା, ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ, ମୁଁ ସେମିତିଆ ସୋରିଷ ମସଲାକୁ ବି କଷେ। ତ ସୋରିଷ ମସଲାଟା କ'ଣ ହୁଏ ନା, ପିତା ହେଇଯାଏ। ମୁଁ ଜାଣିପାରେନି ସେଇଟା ଆଉ କାହିଁକି ପିତା ହୁଏ କହିକି। ବଟ୍ ଯେହେତୁ ଆଉ ମାନେ ନେକ୍ସଟ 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 ସମସ୍ତଙ୍କୁ କହେ, ସମସ୍ତଙ୍କୁ ପଚାରେ କାହିଁକି ମୋ ସୋରିଷ ମସଲାଟା ପିତା ହେଇଯାଉଛି, ସମସ୍ତେ କହିଲେ କି ନାଇଁ, ସୋରିଷ ମସଲାକୁ କେବେ ବି ପୁରା ଭଜା ହୁଏନି। ତ ସେଥିପାଇଁ ଏଇଠି ଫଟାଫଟ ସେ ସବୁ ଆଳୁ ଫାଳୁ ପକେଇକି ମୁଁ ଏଇଠି ପାଣି ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଆଉ ଏଥିରେ କିଛି ବି ମସଲା ପକେଇବା ଦରକାର ନାହିଁ। ଅଲରେଡ଼ି ସୋରିଷ ଆଉ ଯେଉଁ ଜିରାର ଫ୍ଲେଭର୍ ବେସରରେ ନିହାତି ରହିବା ଦରକାର। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଲାଷ୍ଟରେ ପକାଇଦେବା ମାଛ। ଆଉ ମାଛ ପକେଇକି ବାସ୍ ଆମ୍ବୁଲ ଟିକେ ପକାଇଦେବେ, ଖଟା ଖଟା ଲାଗିବ, ଆମ୍ବୁଲଟା ଭଲ ଲାଗେ ବେସରରେ। ତ ଆମ୍ବୁଲ ପକାଇଦେବେ, ବାସ୍ ଆପଣଙ୍କର ବେସର ଏଇଠି ରେଡ଼ି। ତ ମୁଁ ତ ଏଇ ପ୍ରୋସେସ୍ରେ କରେ, ଆପଣ ଆଉ କ'ଣ ଏକ୍ସଟ୍ରା କରନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ତ ଆପଣମାନେ ଏବେ ନୋଟିସ୍ କରୁଥିବେ ମୁଁ ଟିକେ ଭିଡ଼ିଓ ଟିକେ ଗେପ୍ ଗେପ୍ରେ ଦେଉଛି, କାହିଁକିନା ରେଗୁଲାରଲି ଭିଡ଼ିଓ କରିବା ଟିକେ ମୋ ପାଖରେ ଏବେ ଅସମ୍ଭବ ହେଇଯାଇଛି। ଆପଣମାନଙ୍କୁ ବହୁତ କିଛି ଜିନିଷ ସେୟାର କରିବାର ଅଛି, ବଟ୍ ଧୀରେ ଧୀରେ ସେୟାର କରିବି। ଏଇ ମାନେ ଭିଡ଼ିଓ ତ ଲମ୍ବା ହେଇଗଲାଣି, ଆଉ କ'ଣ ସେୟାର କରିବି ଏଇ ଭିଡ଼ିଓରେ? ତ ଦେଖନ୍ତୁ, ଏଇଠି ଦୋକାନ ଗୋଟେ ମାନେ କାଢ଼ିକି ବସିଛି। ମୋତେ ନା ମୁଁ ମାନେ ଏମିତିଆ ଗୋଟେ ପର୍ସନ୍, ଯେଉଁ ଟାଇମ୍ରେ ମୋତେ ଇଚ୍ଛା ହୁଏ ଯେଉଁଟା, ମୁଁ ସେଇଟା କରିବାକୁ ପସନ୍ଦ କରେ। ଏମିତିକି ନାହିଁ କି ଗୋଟେ କାମ ଅଛି, ମୋତେ ତାକୁ ନିହାତି କରିବାର ଅଛି ତ କରେ। ଯଦି ସେଇଟା ଅପସନାଲ୍ କାମ, ତାହେଲେ ମୁଁ ଛାଡ଼ିଦିଏ। ଯେମିତିକି କପଡ଼ା ପତ୍ର ବହୁତ ସାରା ଫୋଲ୍ଡ କରିବା ପାଇଁ ଥିଲା, ମୁଁ ସେଗୁଡ଼ା ନ ଫୋଲ୍ଡ କରିକି ଏବେ ମୋର ବ୍ୟାଙ୍ଗଲ୍ସ ଗୁଡ଼ା ସବୁ କାଢ଼ିକି ରଖିଛି। ବ୍ୟାଙ୍ଗଲ୍ସକୁ ଆଜି ବଢ଼ିଆ ସେ ସଜେଇବି। ଆଉ ବହୁତ ସାରା ଏପଟ ସେପଟ ଏପଟ ସେପଟ ହେଇକି ପଡ଼ିଥିଲା। ଗୋଟେ ବକ୍ସରୁ କାଢ଼ିଲା ବେଳକୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର, ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନର ସବୁ ମିଳୁଥିଲା। ତ ସବୁ ଗୁଡ଼ାକୁ ମୋତେ ଖୋଜିବାକୁ ପଡ଼ୁଥିଲା। ତ ମୁଁ ଭାବିଲି କି ନାହିଁ, ସବୁ ଗୁଡ଼ାକୁ ଅଲଗା ଅଲଗା କରିକି ରଖିଦେବି, ଯାହାଫଳରେ କି ମୋତେ ଯେବେ ଯେଉଁଟା ପିନ୍ଧିବାର ଇଚ୍ଛା। ଏବେ ଯେମିତି ଗଣେଶ ପୂଜା ଆସିଲାଣି, ଗଣେଶ ପୂଜା ଟାଇମ୍ରେ ତ ମାନେ ଦିନକୁ ଗୋଟେ ଗୋଟେ ସବୁ ଯଦି ଶାଢ଼ୀ କି ଡ୍ରେସ୍ ପିନ୍ଧୁଛି, ତାହେଲେ ମୋତେ ଟିକେ ଅଲଗା ଅଲଗା ପିନ୍ଧିବାକୁ ପଡ଼ିବ। ତ ସେଥିପାଇଁ ଏଇସବୁ ବ୍ୟାଙ୍ଗଲ୍ସ ଗୁଡ଼ା ଏବେ କାଢ଼ିକି ରଖୁଛି। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ବ୍ୟାଙ୍ଗଲ୍ସ ସବୁ ରଖିଛି, କ'ଣ କ'ଣ। ମୋତେ ପଚାରୁଥିଲେ ଆପଣମାନେ କି ମଧୁ, ତୁମର ଗୋଟେ ଗୋଟେ କଲେକ୍ସନ୍ ସେୟାର କର। ତ ମୁଁ ଏଇ ଭିଡ଼ିଓରେ ଆଜି ମୋର ବ୍ୟାଙ୍ଗଲ୍ସ କଲେକ୍ସନ୍ ସେୟାର କରିବି, ତା ସହିତ ମୁଁ କେଉଁଠୁ କ'ଣ କିଣିଛି ସେଇଟା ବି ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଫଟାଫଟ ସେ ସବୁ ଅର୍ଗାନାଇଜ୍ କରିବା। ଏଇସବୁ କଲାବେଳକୁ ମୋତେ ପାଖାପାଖି ଲାଗିଯାଇଥିଲା 1.5 ଘଣ୍ଟା ଖଣ୍ଡେ ତ ଲାଗି ହିଁ ଯାଇଥିଲା, କାହିଁକିନା ସବୁ ଗୁଡ଼ାକୁ ଚୁଡ଼ି କାଢ଼ିକି, କେଉଁ ଚୁଡ଼ି ଗୋଟେ ଗୋଟେ ଚୁଡ଼ି ହେଇଥିଲା ମୁଁ ପିନ୍ଧିନି, ସେଇଟା ବି ଫାଟି ଯାଇଥିଲା ଗୋଟେ ଦୁଇଟା ସେଟ୍। ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା କଲେକ୍ସନ୍ କିଛି ଅଛି। ତଥାପି ବି ମୁଁ ଟ୍ରାଏ କରିବି ସବୁଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ତ ଏଇଟା ହେଉଛି ଶନିବାର ଦିନର ବ୍ଲଗ୍। ଆପଣମାନେ ଦେଖିଲେ କି ମୁଁ ସବୁ ଚୁଡ଼ି ଫୁଡ଼ି ଅର୍ଗାନାଇଜ୍ କଲି। ତାପରେ ସନ୍ଧ୍ୟାବେଳେ ଆମେ ଆସିଯାଇଥିଲୁ ଏଇଠି ଗୋଟେ ସର୍ଜାପୁରରେ ହିଁ ଗୋଟେ ଜଗନ୍ନାଥ ମନ୍ଦିର ହେଇଛି, ସେଇ ଜଗନ୍ନାଥ ମନ୍ଦିରକୁ ଆମେ ଆସିଯାଇଥିଲୁ। ଛୋଟ ମନ୍ଦିରଟେ, ବାକି ବହୁତ ଶାନ୍ତି ଲାଗେ ଆସିଲା ପରେ। ଆଳତି ଫାଳତି କିଛି ହେଲା ଆସିଲା ପରେ। ମାନେ ଆଜି ଯେହେତୁ ମମିଙ୍କର ଶ୍ରାଦ୍ଧ ଥିଲା, ତ ସେଥିପାଇଁ ଆମେ ମାନେ ମନ୍ଦିର ଆସିଥିଲୁ। ଆଉ ସବୁବେଳେ ମୁଁ ଟ୍ରାଏ କରେ କି ମନ୍ଦିର ଯିବା ପାଇଁ ଏଇ ଦିନଟାରେ। ଆଉ କିଛି ବି ଭଲ ଲାଗୁନଥିଲା ଆପଣମାନଙ୍କ ସହିତ କଥା ହେବା ପାଇଁ, ତ ସେଥିପାଇଁ ଭାବିଲି କି ଡାଇରେକ୍ଟଲି ରାତିରେ ହିଁ ଯାଇକି କଥା ହେବା।
ଶ୍ରୀ ମହାସରସ୍ୱତ୍ୟେ ନମଃ।
ମନ୍ଦିରରୁ ଆସିଗଲୁ। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେମିତି ଆଜି ମମିଙ୍କର ଶ୍ରାଦ୍ଧ, ତ କାଲି ତ ରୋଷେଇବାସ ସବୁ କଲି, ତାପରେ ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି। ଟିକେ ଦେହଟା ଟିକେ ଭଲ ଲାଗୁନଥିଲା, ମନ ବି ଇଚ୍ଛା ହେଉନଥିଲା କରିବା ପାଇଁ। ତ ମୁଁ କହିଲି ନାଇଁ, ଟିକେ ବ୍ରେକ୍ ନେଇଯିବା। ତ କାଲି ଆଉ ଦିନ ସାରା କିଛି ବି ଭିଡ଼ିଓ ଫିଡ଼ିଓ କରିନି କି କିଛି ଏଡ଼ିଟ୍ ଫେଡ଼ିଟ୍ ବି କରିନି, ମାନେ ଭିଡ଼ିଓ ପୁରା ସାଇଡ଼୍ରେ ରଖିଦେଇଥିଲି। ଆଜି ବି ସେମିତିଆ ମୁଡ୍ ଅଫ୍ ଲାଗୁଥିଲା। ତାପରେ ରାଜା ଏଥରକ ପ୍ରଥମ ଥର, ଯେହେତୁ ବାହା ହେଇଗଲା ପରେ ପ୍ରଥମ ଥର ପିଣ୍ଡ ଦେଲା। ମୁଁ କିଛି ଯଦି କ୍ଲିପ୍ ହେବ ମୁଁ ପକେଇଦେବି। ମାନେ ବହୁତ ଇମୋସନାଲ୍ ଲାଗୁଥିଲା ସେ ଟାଇମ୍ରେ। ମୁଁ ବି ସେ ଟାଇମ୍ରେ ରହିଥିଲେ ହେଇଥାନ୍ତା, ବଟ୍ ଜାଣିଛନ୍ତି ଏତେ ଦୂରରେ ଯେହେତୁ, କବାଟଟା ଦେ, ଯେହେତୁ ଏତେ ଦୂରରେ ରହିଲେ ଯିବା ଆସିବା ତ ଏତେ ଫ୍ରିକ୍ୱେଣ୍ଟଲି ପସିବୁଲ୍ ନାହିଁ। ଆଞ୍ଜେଲର ସ୍କୁଲ ଏଇସବୁ ରହୁଛି, ତ ସେଥିପାଇଁ ଆଉ ଯାଇପାରିଲିନି। ସେମାନେ ଦୁଇ ଜଣ ଯାଇଛନ୍ତି, ପୁଅ ବୋହୂ ମମିଙ୍କର, ସେମାନେ ଏଥରକ ସବୁ କାମ କଲେ। ତ ସେଥିପାଇଁ ଦିନଟା ସାରା କିଛି କରିବା ପାଇଁ ଇଚ୍ଛା ହେଉନଥିଲା। ତ ମୁଁ ଭାବିଲି କି ବେଙ୍ଗଲ୍ସ ଗୁଡ଼ା ବସିକି ଟିକେ ସଜେଇଦେବା, କାହିଁକିନା ବେଙ୍ଗଲ୍ସ ଗୁଡ଼ାକୁ ଦେଖିଲେ ନା ମୋ ମନ ବହୁତ ଖୁସି ହେଇଯାଏ। ସତ କଥା କହୁଛି, ଯେଉଁ କାମଟା ମୋତେ ଇଚ୍ଛା ହେଉନଥିବ, ମାନେ କିଛି ବି କରିବା ପାଇଁ ଇଚ୍ଛା ହେଉନଥିବ, ସେ ଟାଇମ୍ରେ ମୁଁ ମୋର ଫେଭରେଟ୍ କାମ ଗୁଡ଼ା କରେ, ଯେଉଁଟାକି ମୋତେ ବହୁତ ପର୍ସନାଲି ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ଦେଖେଇ କେମିତି କ'ଣ ସଜେଇଛି ସେଇଟା ଦେଖେଇଦେବି, ଆଉ ଯାହା ବି ଅନଲାଇନ୍ରୁ ନେଇଛି ତାର ଲିଙ୍କ୍ ମଧ୍ୟ ଦେଇଦେବି, ତ ଆପଣମାନେ ଓରି ହେବେନି, କାହିଁକିନା ବହୁତ ସାରା କିଛି ଚୁଡ଼ି ବି ନେଇଛି ଯେଉଁଟାକି ମୁଁ ଅନଲାଇନ୍ରୁ ନେଇଛି। ମୋତେ ଭଲ ଲାଗେ କଲେକ୍ସନ୍ କରିବା ପାଇଁ। ତ ପ୍ରଥମେ ଷ୍ଟାର୍ଟ କରିବା ଏଇଟାରୁ। ଏଇଟା ଗୋଟେ ଏମିତିଆ ବକ୍ସ ଥିଲା, ପଣ୍ଡାବାବୁଙ୍କର ପୁରୁଣା କମ୍ପାନୀର ବକ୍ସ। ତ ଏଇଥିରେ ଯାହା ବି ମୋର ପତଲା ପତଲା ଯାହା ଚୁଡ଼ି ଥାଏ ନା, ଯେଉଁଟାକି ଆମେ ପାଣି ଚୁଡ଼ି କହୁ, ସେଇ ସବୁ ଏମିତି ସଜେଇକି ରଖିଦେଇଛି। ତ ମୋତେ ଗୋଟେ ଆଇଡ଼ିଆ ଆସିଯିବ, ଯେବେ ବି ମୁଁ ଯଦି କାଡ଼େ କିଛି କଲର୍ର ଖୋଜେ, ତାହେଲେ ମୋତେ ଆଇଡ଼ିଆ ଆସିଯିବ କହିକି ମୁଁ ଏଇଠି ସବୁ ପାଣି ଚୁଡ଼ି ଗୁଡ଼ା ରଖିଛି, ଯେତିକି ରହିଲା, ଆହୁରି ଅଛି। ତ ଏଇଟା ହେଉଛି ଗୋଟେ ବକ୍ସ। ଆଉ ବାକି ପାଣି ଚୁଡ଼ି ଏଇଥିରେ ମୁଁ ରଖିଦେଲି। ଏଇଟା ବି ଗୋଟେ ବକ୍ସ, ତ ଏମିତିଆ କରିକି ରଖିଦେଇଛି। ପାଣି ଚୁଡ଼ି ଗୁଡ଼ା ନା ମୋର ନିର୍ବନ୍ଧର ଚୁଡ଼ି କିଛି ଅଛି, ତାପରେ ଏଇ ଶାଢ଼ୀକୁ ମ୍ୟାଚ୍ କରିକି କିଛି ମୁଁ କିଣିଥିଲି ଏଇ ଶାଢ଼ୀଟା। ଏଇଟା ହେଉଛି ମୋ ନିର୍ବନ୍ଧର ସବୁ ଚୁଡ଼ି ଗୁଡ଼ା। ଆଉ ବାହାଘର ଚୁଡ଼ି ମୋର ଏଇଟା ଦୁଇଟା ସେଟ୍ ଅଛି, ତ ଗୋଟେ ସେଟ୍ ଏଇଠି ରଖିଛି ଆଉ ଗୋଟେ ସେପଟେ ଅଛି। ତ ଏଇ ସବୁ ଚୁଡ଼ି ଏଇ ବକ୍ସରେ ଅଛି। ଏଇଟା ହେଉଛି ଆଉ ଗୋଟେ ବକ୍ସ। ଏଇଥିରେ ନା ଯାହା ମାନେ ଟିକେ ଟିକେ କମ୍ ଷ୍ଟୋନ୍ ବାଲା ଚୁଡ଼ି ଗୁଡ଼ା ରଖିଛି, ଯେଉଁଥିରେ କି ମିକ୍ସ ହେଇକି କିଛି ଅଛି ରେଡ୍, ମାନେ ଡେଲି ୱେୟାରରେ ମୁଁ ଆରାମସେ ପିନ୍ଧିପାରିବି ନାହିଁ। ପତଲା ପତଲା ଆପଣମାନେ ଏଇଟାକୁ ଦେଖୁଛନ୍ତି, ଏମିତିଆ ଚୁଡ଼ି ଗୁଡ଼ା ପୁରା ସେଟ୍ ମୁଁ ନେଇକି ପଳେଇ ଆସିଥିଲି। ବୋଧେ ମୋ ପାଖରେ ଚାରିଟା ପାଞ୍ଚଟା ଖଣ୍ଡେ କଲର୍ ଅଛି, ଆପଣମାନେ ଦେଖିପାରୁଛନ୍ତି ଏଇଠି। ତ ସେଇ ସବୁ ଗୁଡ଼ା ମୁଁ ଏଇଠି ଏମିତି ଅର୍ଗାନାଇଜ କରିକି ରଖିଛି। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ରଖେ, ମୁଁ କହୁଛି। ଆଉ ରହିଲା ଲାଖର ଚୁଡ଼ି, ଲାଖ ଯୋଉଟାକି ଆମର ମାଟି ଚୁଡ଼ି ବୋଲି ବି କୁହାଯାଏ, ତ ସେଇ ସବୁକୁ ଏଇଠି ରଖିଛି। ଆଉ କିଛିଟା ଏମିତି ଶଙ୍ଖା ବି ମୋ ପାଖରେ ଥିଲା, ସେଇଟାକୁ ବି ରଖିଦେଇଛି। ଆଉ ବହୁତ ସାରା ଲାଖ ଚୁଡ଼ି, ଏଇ ସବୁ ହେଉଛି ମୋର ଲାଖ ଚୁଡ଼ି। ଆହୁରି ବି ଦୁଇ ଚାରିଟା ଅଛି, କୋଉଠି ରଖିଦେଇଛି ପୁରା ଡ୍ରେସିଂ ଟେବୁଲରେ, ମୋତେ ଆଉ ମିଳିଲାନି, ମୁଁ ଆଉ ଖୋଜିନି ବି। ଆଉ ଚାରିପଟ ଚୁଡ଼ି ମୋତେ ମାନେ ମିଳୁନି, ସେଇଟା କୋଉଠି ଗୋଟେ ରଖିଦେଇଛି, ତ ସେଥିପାଇଁ ସେଇଟା ଆଉ ମୁଁ ପାଇଲିନି। ତ ଏଇଟା ଖାଲି ଲାଖ ଚୁଡ଼ି ଗୁଡ଼ା ଏଇଠି ମୁଁ ରଖିଦେଇଛି। ଯାହା ବି ମୋର ଚୁଡ଼ା ହେଇଗଲା, ମୋର ରେଡ୍ କଲର୍ର ଶଙ୍ଖା ଗୁଡ଼ା, କାହିଁକିନା ଏଇ ଶଙ୍ଖା ଗୁଡ଼ା ଆପଣମାନେ ଜାଣିଛନ୍ତି କି ମନ୍ଦିର ଫନ୍ଦିର ଗଲେ ମାନେ ଆମେ ବେଶୀ କିଣିଥାଉ। ଆଉ ଏଇ ଶଙ୍ଖା ଗୁଡ଼ା ମୁଁ ପିନ୍ଧେ ବି, ମାନେ ନର୍ମାଲି ଆପଣମାନେ ଦେଖିଥିବେ ମୁଁ ରେଡ୍ କଲର୍ ପ୍ରିଫର କରେ, ତ ସେଥିପାଇଁ ଏଇ ଶଙ୍ଖା ମାନେ ସବୁ ଗୁଡ଼ାକୁ ଗୋଟେ ଜାଗାରେ ରଖିଦେଇଛି। ସେଥିରେ ଅରେଞ୍ଜ କଲର୍ କିଛି ଅଛି, ଡାର୍କ ରେଡ୍ର କିଛି ଅଛି, ଆଉ କିଛି ଚୁଡ଼ା ଅଛି ପୁରା ମାନେ ଯୋଉ ଖାଲି ସେଟ୍ ଗୁଡ଼ା, ଆଉ ତା ସହିତ କିଛି ମେଟାଲର ଚୁଡ଼ି ମଧ୍ୟ ଅଛି। ତ ଏଇସବୁ ଗୋଟେ ଏମିତିଆରେ ରଖିଦେଇଛି। ତାପରେ ଆସିବା ଆଉ ଗୋଟେ ସେଟ୍, ଯୋଉଟାକି ହେଉଛି ଏଇଟା। ଏଇଟା ହେଉଛି ଆଉ ଗୋଟେ ସେଟ୍ ମୋର। କିଛି ଆପଣମାନଙ୍କୁ ଯଦି ଦେଖେଇବି, ତାହେଲେ ଏଇଟା କିଛି ଏମିତିଆ ଦେଖିବା ପାଇଁ। ଏଇଥିରେ ସବୁ ଗୁଡ଼ା ମୋର ମେଟାଲ ଚୁଡ଼ି ଅଛି, ସବୁ ଗୁଡ଼ା ମେଟାଲ ଚୁଡ଼ି। ମୋର ସବୁଠୁ ଫେଭରେଟ୍ ବକ୍ସ, ଯେଉଁଥିରେ କି ମୁଁ ମୋର ବହୁତ ସାରା ଡେଲିକେଟ୍ ଜିନିଷ, ମାନେ ଯେତିକ ଚୁଡ଼ି ମୁଁ ବହୁତ ଲାଇକ୍ କରେ, ମୋତେ ବହୁତ ଯେଉଁଟା ପସନ୍ଦ, ସେଇଥିରେ ମୁଁ ରଖିଛି ଏଇ ଡବାରେ। ତ ଏଇ ଡବାଟା ମୁଁ ନୂଆ ନେଇଛି ଏବେ। ତ ଏଇଟା କେଉଁଠୁ ନେଇଛି କହିଦେଉଛି। ଏଇଟା ହେଉଛି ଆମାଜନରୁ ନେଇଛି। ଆପଣମାନେ ଦେଖିବେ ଯଦି, ଚୁଡ଼ି ଗୁଡ଼ା କିଛି ଏମିତିଆ ସବୁ ଅଛି। ଆଉ ଏଇ ବକ୍ସଟାକୁ ଯଦି ଆପଣମାନେ ନେଉଛନ୍ତି ନା, ଆପଣମାନେ ନିହାତି ଭାବରେ ନିଅନ୍ତୁ। ସବୁ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବହୁତ ସୁନ୍ଦର ବେଙ୍ଗଲ ବକ୍ସ। ଆଉ ଟ୍ରାଭେଲ୍ ଟାଇମ୍ରେ ସ୍ପେଶାଲି ଆପଣମାନେ ଯଦି ସିଫ୍ଟିଂ ଫିଫ୍ଟିଂ ବି କରୁଛନ୍ତି, ତାହେଲେ ଆପଣମାନଙ୍କୁ ବିଲକୁଲ ବି ଏଇଟା ଭାଙ୍ଗା ଭାଙ୍ଗି କିଛି ହେବନି। ପ୍ଲାଷ୍ଟିକ୍ ବକ୍ସଟେ ଦେଖିବା ପାଇଁ ବି ବହୁତ ସୁନ୍ଦର। ଏଇଟା ଆକ୍ଚୁଆଲି ମୋ ଭାଉଜ ଆଣିଥିଲା, ତାଠୁ ରିଭ୍ୟୁ ମାଗିକି ମୁଁ ଏଇଟା କିଣିଥିଲି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏମିତିଆ ବକ୍ସ ବି ଆସିଯାଉଛି, ତ କିଛି ଆପଣମାନଙ୍କର ଚୁଡ଼ି ଡ୍ୟାମେଜ୍ ବି ହେବାର ନାହିଁ। ଆଉ ଏଇଟା ଏମିତି ପ୍ୟାକ୍ ହେଇଗଲା। ତ ଏଇଟା ବି ଅନଲାଇନରୁ ନେଇଛି। ଆଉ ଯଦି ଆପଣମାନଙ୍କୁ ଟିକେ ଶସ୍ତା ଚୁଡ଼ି ବକ୍ସ ଦରକାର, ତାହେଲେ ଆପଣମାନେ ଏଇ ଦୁଇଟା ଚୁଡ଼ି ବକ୍ସକୁ ନେଇପାରିବେ। ଏଇଟା ବି ମୁଁ ଆମାଜନରୁ ହିଁ ଆଣିଥିଲି, ଆର ବି ଲିଙ୍କ ଦେଇଦେବି। ତ ଏଇ ଦୁଇଟା ଯାକ ମୋତେ ମାନେ ଏକା ସାଙ୍ଗରେ ଆସିଲା କମ୍ବୋ ଅଫରରେ। ତ ଏମିତି ମେଟାଲ ଚୁଡ଼ି କିଛି ରଖୁଛନ୍ତି ନାହିଁ ତ କାଚ ଚୁଡ଼ି ବି ରଖିପାରିବେ। ମୁଁ ଯେମିତି ରଖିଛି କାଚ ଚୁଡ଼ି, ଏଇଠି ଦେଖିପାରୁଛନ୍ତି, ସବୁ ରେଡ୍ ଚୁଡ଼ି ଗୁଡ଼ା ରଖିଛି। ବାକି ଉପରେ ବେଶୀ ଭାର ଦେବେନି, ଆପଣମାନେ ଆରାମସେ ରଖିପାରିବେ। ତ ଏଇଟା ମୁଁ ଆଣିଥିଲି, ବହୁତ କମ୍ ଟଙ୍କା ମୋତେ ପଡ଼ିଛି। ସେଇଟାର ବି ଲିଙ୍କ ଦେବି। ଏଗେନ୍ ଯଦି ଆପଣମାନଙ୍କୁ ମେଟାଲ ଚୁଡ଼ି ଦରକାର, କାହିଁକିନା ଆମମାନେ ତ ଜାଣିଛନ୍ତି ଗୋଟେ ଗୋଟେ ଗ୍ଲାସ୍ ଚୁଡ଼ି ନିହାତି ପିନ୍ଧିବେ। ତ ଗ୍ଲାସ୍ ଚୁଡ଼ିଟା ମୁଁ କ'ଣ କରିଦିଏ, ପଛରେ ପକେଇଦିଏ। ଆଉ ଯାହା ଶାଢ଼ୀକୁ ହେଇଗଲା, ଡ୍ରେସ୍କୁ ହେଇଗଲା, ମ୍ୟାଚ୍ କରିକି ଯଦି କିଛି ପିନ୍ଧିବା ପାଇଁ ଚାହୁଁଛନ୍ତି ମେଟାଲ ଚୁଡ଼ି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପିନ୍ଧିପାରିବେ। ଏଇ ଏମିତିଆ ମେଟାଲ ଚୁଡ଼ି ଦେଖନ୍ତୁ, ପୁରା ସେଟ୍, ଦୁଇଟା ସେଟ୍ ଅଛି। ତ ଏମିତିଆ ମେଟାଲ ଚୁଡ଼ି ଆପଣମାନଙ୍କୁ ମିଳିଯିବ ଆମାଜନରେ। ତ ଏଇଟା ଦେଖାଉଛି, ଚୁଡ଼ି ଗୁଡ଼ା ବହୁତ ସୁନ୍ଦର, ଭେଲଭେଟି ଚୁଡ଼ି ଗୁଡ଼ା। ତ ଆର ରିଭ୍ୟୁ ବି ବହୁତ ବଢ଼ିଆ ଅଛି। ମୁଁ ଯେଉଁ ସାଇଜ୍ ନେଇଛି ସେଇଟା ହେଉଛି 24। ତ ଏଇଟାରେ ବି ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ତାପରେ ଆସିବା ଏଇ ବେଙ୍ଗଲ୍ସଟାକୁ। ଏଇ ବେଙ୍ଗଲ୍ସଟା ବି ବହୁତ ବଢ଼ିଆ ବେଙ୍ଗଲ୍ସ। ମୁଁ ଆକୁ ଥରେ ବି ପିନ୍ଧିନି, ସାଇତିକି ରଖିଛି। ଜଣା ନାହିଁ, ଯଦି ହବ ଗଣେଶ ପୂଜାରେ ପିନ୍ଧିବି। ମାନେ ନୂଆଟା ପୁରା। ଆଉ ଏ କଲର୍ର ଶାଢ଼ୀ ବି ମୋ ପାଖରେ ଅଛି, ତ ଆରାମସେ ହେଇଯିବ। ଏଇ ଚୁଡ଼ିଟା ହେଉଛି ମେଟାଲ ସେଟ୍, ତ ଆପଣମାନେ ଆରାମସେ ଏଇଟାକୁ ନେଇପାରିବେ। କିଛି ପିଙ୍କ କଲର୍ର ଶାଢ଼ୀ ଯଦି କ୍ୟାରି କରୁଛନ୍ତି, ତାହେଲେ ବହୁତ ସୁନ୍ଦର ଲାଗିବ। ଥ୍ରେଡ୍ ୱାର୍କ ଆକ୍ଚୁଆଲି ହେଇଛି। ତ ମୋ ସାଇଜ୍ ହିସାବରେ ପୁରା ଏଇଟା ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ମୋର ଅନଲାଇନ୍ ପରଚେଜ୍। ତାପରେ ଆଉ ଗୋଟେ ଅନଲାଇନ୍ ପରଚେଜ୍ ହେଉଛି ଏଇଟା। ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆପଣମାନଙ୍କୁ ମିଳିଯିବ। ଏମିତି ଡବା ସହିତ ଆସେ ଏଇଟା। ତା ସହିତ ଏଇଟା ହେଉଛି ଏମିତି ଅରେଞ୍ଜ କଲର୍। ମୋତେ ଏଇ କଲର୍ଟା ବହୁତ ପ୍ରିଟି ଲାଗିଥିଲା। ମୋ ପାଖରେ ଡ୍ରେସ୍ ବି ଅଛି, ତ ଆରାମସେ ମ୍ୟାଚ୍ ହେଇଯିବ କହିକି ମୁଁ ଏମିତି ଆଣିଥିଲି। ଆର ଚାରିପଟ ଆପଣମାନଙ୍କୁ ମିଳିଯିବ ଆରାମସେ। ଆଉ ଗୋଟେ କଲେକ୍ସନ୍ ଦେଖାଉଛି, ଯେଉଁଟାକି ବହୁତ ମୋତେ ବଢ଼ିଆ ଲାଗେ, ଯେଉଁଟାକି ହେଉଛି ଏଇ ସେଟ୍ଟା। ଏଇ ସେଟ୍ଟା ବି ମୁଁ ଏଗେନ୍ ଆମାଜନରେ ନେଇଛି। ଗ୍ଲାସ୍ ସେଟ୍ ଗୁଡ଼ା ଏମିତି ମୋଟା ମୋଟା ଦୁଇଟା ଆପଣମାନଙ୍କୁ ମିଳିଯିବ। ଏମିତିଆ ଗୋଟେ ଗୋଟେ ଯେହେତୁ ମୁଁ ପିନ୍ଧେ, ପଛରେ ହଉ ଆଗରେ ହଉ, ଯଦି ଦୁଇଟା ଆପଣମାନେ ପକେଇ ଦେଉଛନ୍ତି, ତାହେଲେ ହାତ ବି ଭର୍ତ୍ତି ଲାଗେ। ତ ବହୁତ ସାରା କଲର୍ ଅପସନ୍ ଆପଣମାନଙ୍କୁ ମିଳିଯିବ ଏଥିରେ। ଛଅଟା କଲର୍ ଆପଣମାନଙ୍କୁ ମିଳିଯିବ। 1, 2, 3, 4, 5, 6, ଛଅଟା କଲର୍ ମିଳିଯାଉଛି। ତ ଡିଫରେଣ୍ଟ ଡିଫରେଣ୍ଟ ଡ୍ରେସ୍ ସହିତ ବହୁତ କମ୍ ଦାମରେ ଖୋଜିବାକୁ ଚାହୁଁଛନ୍ତି, ଖୋଜିପାରିବେ। ଆଉ ଯାହା ମୋ ପାଖରେ ଚୁଡ଼ି ଅଛି, ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଏଇସବୁ ହେଉଛି ରେଡ୍ କଲର୍ର କଲେକ୍ସନ୍ ମୋର। ରେଡ୍ କଲର୍ ମୋର ଟିକେ ୱିକନେସ୍, ସେଥିପାଇଁ ସବୁବେଳେ ରେଡ୍ କଲର୍ର ମୁଁ ଚୁଡ଼ି ଗୁଡ଼ାଏ ରଖେ। ଆଉ ଗୋଟେ ହେଉଛି ଏଇଟା। ଏଇଟା ବି ଏଗେନ୍ ମୋର ସବୁଠୁ ଗୋଟେ ମାନେ କଷ୍ଟଲି ଚୁଡ଼ିର କଲେକ୍ସନ୍। ଏଇଟାକୁ ସେଥିପାଇଁ ଡେଡିକେଟେଡ୍ ବକ୍ସ କରିକି ମୁଁ ରଖିଛି। ସବୁ ଗୁଡ଼ା ଚୁଡ଼ି ଆପଣମାନେ ଦେଖୁଛନ୍ତି, ବହୁତ ବହୁତ କଷ୍ଟଲି, ମାନେ କେଉଁଟା 300, କେଉଁଟା 400, ଏମିତିଆ ସବୁ। ଆଉ ସବୁ ଗୁଡ଼ାର ମୋର ବ୍ରହ୍ମପୁରର କଲେକ୍ସନ୍। ରାଜାର ବାହାଘର ଟାଇମ୍ରେ କିଛି କିଣା ହେଇଥିଲା, ତା ଆଗରୁ କିଛି କିଣା ହେଇଛି। ସବୁ ଗୁଡ଼ା ଏମିତିଆ ସଜେଇକି ରଖିଦେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ।
ତ ଏଇଟା ହେଉଛି ଆଞ୍ଜେଲର କିଛି କଲେକ୍ସନ୍, ଯେଉଁଟାକି ହେଉଛି ମୋତିର କିଛି ଚୁଡ଼ି। ଆଉ ଏଇ ସବୁ ଅଣା ହେଇଛି ଅଫଲାଇନ୍। ଏଇଟା ହେଉଛି ଶିରିଡ଼ିରୁ ଆମେମାନେ ଆଣିଥିଲୁ। ଆଉ ଗୋଟେ ମୁଁ କୋଉଠିକୁ ଗୋଟେ ଏମିତି ପୂଜା ମାନେ ପର୍ବରେ ଯାଇଥିଲି, ସେଇଥିରୁ ଆଣିଥିଲି। ଏଇଟା ପୁରୀର ଚୁଡ଼ି, 20 ରୁପିସ୍ ବାଲା। ତ ଏମିତି ସବୁ ଛୋଟିଆ ମୋଟିଆ କିଛି ଚୁଡ଼ି ଅଛି। ଏଇଟା ବି ଗୋଟେ ଚୁଡ଼ି ଅଛି, ଆର 12ଟା ସେଟ୍ ପୁରା ଅଛି। ତ।